ନମସ୍କାର, ମୁଁ ମୀନାକ୍ଷୀ। ମୀନାକ୍ଷୀ ରେସିପିରେ ଆଜି ଆମେ ବନେଇବା ଚିକେନ୍ 65। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟା କିପରି ବନୁଛି। ଏଥିପାଇଁ ମୁଁ ନେଇଛି ବୋନଲେସ୍ ଚିକେନ୍। ଏବେ ଆମେ ତାକୁ ମ୍ୟାରିନେଟ୍ କରିବା। ତ ଏଥିରେ ମୁଁ 2ରୁ 3 ସ୍ପୁନ୍ ଦହି ଆଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ଗୋଟେ ସ୍ପୁନ୍ ଲୁଣ, ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ powder, 2 table spoon Kashmir red chilli powder, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଗରମ ମସଲା, ଅଳ୍ପ ଟିକେ ଭିନେଗାର ଏବଂ ଗୋଟେ ସ୍ପୁନ୍ ବ୍ଲାକ୍ ପେପର। ଏବେ ଆମେ ଆଡ଼୍ କରିବା ଗୋଟେ ସ୍ପୁନ୍ ରାଇସ୍ ଫ୍ଲାୱାର। ଏବେ ଆମେ ଦେବା ଏଥିରେ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର, ଗୋଟେ ଅଣ୍ଡା। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗୋଳେଇ ନେବା ଏବଂ ଚିକେନ୍ ଉପରେ କୋଟିଂ ବନେଇଦେବା। ଏଥିରେ ଆପଣ ବେଶୀ ଚିଲି ୟୁଜ୍ କରିବେନି, ତ ଆମେ ନ୍ୟାଚୁରାଲ୍ ଟିକେ ରାଗ ପାଇଁ ବ୍ଲାକ୍ ପେପରର ମାତ୍ରା ଟିକେ ଅଧିକ ରଖିବା, ତ ଟିକେ ଟେଷ୍ଟ ବହୁତ ଭଲ ଆସିବ। ବେଳେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି। ଏବେ ଆମେ ଆକୁ 1 ଆୱାର ପାଇଁ ରଖିନେବା କଭର୍ କରିକି। ଏବେ ଆମର 1 ଆୱାର ହେଇଯାଇଛି। ଚିକେନକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିନେବା ତାକୁ ଟିକେ ଛାଣିବା ପୂର୍ବରୁ। ଏବେ ଆମର କଡ଼େଇରେ ତେଲ ବି ଗରମ ହେଇଯାଇଛି। ରଖିଥିବା ଚିକେନ୍ ପିସ୍କୁ ଗୋଟେ ପରେ ଗୋଟେ ଏପରି ଭାବରେ ଫ୍ରାଏ ହେବା ପାଇଁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାହିଁକିନା ଚିକେନ୍ ଫ୍ରାଏ ହେବା ସହିତ ଭଲ ଭାବରେ ସିଝି ବି ଯିବ। ଏପରି ଭାବରେ ଆପଣ ଗୋଟେ ପରେ ଗୋଟେ ପକାଇ ନେବେ। କିଛି ସମୟ ହେଇଯାଇଛି। ଏବେ ଆମେ ଆଉ ଗୋଟେ ପଟ ଏହାର ଟର୍ନ କରିନେବା। ଦେଖନ୍ତୁ, କଲର୍ ଠିକ୍ ଚେଞ୍ଜ ହେଇଯାଇଛି। ଧୀରେ ଧୀରେ ଆଉ ଗୋଟେ ପଟକୁ ଟର୍ନ କରିକି ସେହିପରି ଭାବରେ ଲୋ ଫ୍ଲେମ୍ରେ ଆକୁ କିଛି ସମୟ ଆଉ ସିଝିବା ପାଇଁ ଦେବା। ରେସିପି ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଏବେ ଆମର ଚିକେନ୍ ଭଲ ଭାବରେ ଫ୍ରାଏ ହୋଇଯାଇଛି, ତ ମୁଁ ଆକୁ ଟିସୁ ପେପରକୁ କାଢ଼ି ନେଉଛି। ସବୁ ପିସେସ୍ ଗୁଡ଼ିକ ଏପରି ଭାବରେ କାଢ଼ି ହେଇଯାଇଛି। ରଖିଥିବା ବାକି ଚିକେନକୁ ଆମେ ଏହିପରି ଭାବରେ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ସବୁ ଚିକେନ୍ ପିସ୍ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ମୁଁ ତାକୁ ଏପରି ଭାବରେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ଏବେ ଆମେ ଦେବା ତଡ଼କା। ତ ସେଥିପାଇଁ ତେଲ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଭୃସଙ୍ଗ ପତ୍ର, କଟା ରସୁଣ ଆଉ କିଛି ଚପ୍ ହୋଇଥିବା ଅଦା। ତାକୁ ଆମେ ହାଲକା ଟିକେ ଫ୍ରାଏ କରିବା। ଜଷ୍ଟ ଟିକେ ଫ୍ରାଏ ହୋଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କଟା କଞ୍ଚା ଲଙ୍କା। ଏଥିରେ ଆମେ କଞ୍ଚା ଲଙ୍କା ବି ଅଳ୍ପ ୟୁଜ୍ କରିଛେ ତଡ଼କାର ସ୍ମେଲ୍ ଭଲ ଆସିବା ପାଇଁ, ଏବଂ ବ୍ଲାକ୍ ପେପର୍ ବି ୟୁଜ୍ କରିଛେ। ଆପଣ ଚିଲି ବେଶୀ ୟୁଜ୍ କରିବେନି, ତ ଆପଣଙ୍କ ଟେଷ୍ଟ ଅନୁସାରେ ୟୁଜ୍ କରିବେ। ଟମାଟୋ କେଚଅପ୍ 2 ଚାମଚ, ରେଡ଼୍ ଚିଲି ସସ୍ 2 ଚାମଚ ଏବଂ ସୋୟା ସସ୍ ହାଫ୍ ଚାମଚ। ଏବେ ଆମର ସବୁ ସସ୍ ଗୁଡ଼ିକ ଭଲ ଭାବରେ ଆଡ଼୍ ହୋଇଯାଇଛି। ଆମେ ତାକୁ ମିକ୍ସ କରିନେବା ଏବଂ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଯଦି ଆପଣଙ୍କୁ ଲାଗୁଛି ଯେ ସସ୍ ପକାଇଲା ପରେ ଟିକେ ତଳୁ ଲାଗିଯାଉଛି, ତ ଏଥିରେ ଆପଣ ହାଫ୍ କପ୍ ପାଣି ଆଡ଼୍ କରିବାକୁ ମିକ୍ସ କରିପାରିବେ। ସେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏଥିରେ ମୁଁ ଏବେ ଗୋଟେ ଚାମଚ ବ୍ଲାକ୍ ପେପର୍ ଆଡ଼୍ କରିଛି, ଯେହେତୁ ଏଇଟା ସ୍ପାଇସି ଭଲ ଲାଗେ।
ତ ଟିକେ ରାଗ ମୁଁ ଏଥିରେ ଆଡ଼୍ କରିଛି। ଏବେ ଆମର କୁକ୍ ହେଇଗଲା ପରେ ଆମେ ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ସସ୍ ସହିତ ଭଲ ଭାବରେ ୟାକୁ ଗୋଳେଇ ମିକ୍ସ କରିନେବା, ଯେମିତି ସସ୍ ପୁରା ଚିକେନ୍ ସହିତ କୋଟିଂ ହେଇଯିବ, ଭଲ ଭାବରେ କୁକ୍ ବି ହେଇଯିବ ସେଇ ଲୋ ଫ୍ଲେମ୍ରେ। ଚ୍ୟାନେଲକୁ ଦେଖୁଥାନ୍ତୁ, ଏପରି ଭାବରେ ଆପଣଙ୍କ ଭଲ ପାଇବା ଦେଇ ଚାଲିଥାନ୍ତୁ। ଲାଇକ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି ଆଉ ସେୟାର, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଏହିପରି ଭାବରେ ଆପଣ ମାର୍କେଟ ଷ୍ଟାଇଲର ଚିକେନ୍ 65 ବନେଇକି ଘରେ ବି ଖାଇପାରିବେ। ଏବେ ଆମର ଚିକେନ୍ 65 ରେଡ଼ି ହେଇଯାଇଛି ଗରମା ଗରମ ରୁଟି ସହିତ ଖାଇବା ପାଇଁ। ଚାଲନ୍ତୁ, ଆକୁ ଏବେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଏହାକୁ ଆମେ ଗାର୍ନିସିଂ କରିନେବା କିଛି ଫ୍ରେଶ୍ ଧନିଆ ପତ୍ର ସହିତ। Thank you.